ବିଜ୍ଞାନ, ଯାହାକି SSC ଇତିହାସ ଭୂଗୋଳ। ତ ଆଜି ଦେଖିବା ଫର୍ମେଟିଭ୍ ଆସେସମେଣ୍ଟ। ପୁରା 100% ରିଅଲ୍ କୋଶ୍ଚିନ୍ ପେପର୍ ଆଜି ହିଁ ପଡ଼ିବ ପରୀକ୍ଷାରେ, ଠିକ୍ ଅଛି? ଆଜି ଏକା ପରୀକ୍ଷାରେ ପଡ଼ିବ, ତ ଦେଖିନେବ କୋଶ୍ଚିନ୍ ୱିଥ୍ ଆନ୍ସର୍। ଏବେ ଡିସ୍କସନ୍ କରିବା, ନୋଟ୍ କରିନେବ, ଠିକ୍ ଅଛି? ଦେଖ, କପିରାଇଟ୍ ଓସ୍ତା 2023-24 ଅଛି। ତୁମର ଫୁଲ୍ ମାର୍କ ରହିବ 50 ମାର୍କ, ଆସ୍ପିରେସନାଲ୍ କମ୍ପୋନେଣ୍ଟ ମିଶିକି, ଠିକ୍ ଅଛି? ନେମ୍ ଅଫ୍ the student ଲେଖିବ, ନିଜ ନାଁ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିଥାଅ, ଯାହାଫଳରେ କି ରିଅଲ୍ କୋଶ୍ଚିନ୍ ପେପର୍ ଅପଲୋଡ଼ ହେଲେ ତୁମ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ, ଠିକ୍ ଅଛି? ତ ଆଉ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଯାଇକି PDF ତୁମକୁ ଦିଆଯାଇଛି, ସେଇଟାରେ ପାଇପାରିବ। ଓକେ, ପିରିୟଡ଼ିକ୍ ଟେଷ୍ଟ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି, କେଉଁ ଆନ୍ଦୋଳନ ଯୋଗୁଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କ ଅନୁଗାମୀ ହୋଇଥିଲେ? କେଉଁ ଆନ୍ଦୋଳନ? ଖେଡ଼ା ଆନ୍ଦୋଳନ। ଓକେ, ତାପରେ ଅଛି, କେବେ ହଣ୍ଟର କମିଟି ଗଠିତ ହୋଇଥିଲା? 1919 ଅକ୍ଟୋବର 14। ତାପରେ ଅଛି କଂଗ୍ରେସ। ପିଲାମାନେ, ମୁଁ ପଢ଼ିକି ଆନ୍ସର୍ କହିକି ଯାଉଛି ଏଠି, ତୁମେ ନୋଟ୍ କର, ନହେଲେ ଲେଟ୍ ହେବ, ଭିଡ଼ିଓ ବହୁତ ବଡ଼ ହେଇଯିବ, ଠିକ୍ ଅଛି? ଦେଇଛି, କଂଗ୍ରେସର କେଉଁ ଅଧିବେଶନରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବା ପାଇଁ ପ୍ରସ୍ତାବ ଗୃହୀତ ହେଲା? 1930 ଜାନୁଆରୀ 26। ଓକେ, ତାପରେ କିଏ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? ଏଠାରେ ଲେଖିବ ମୁରଲୀଧର ପଣ୍ଡା। ତାପରେ ଅଛି, କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ କେଉଁ ମାନ୍ୟତା ଦିଆଯାଇଛି? ଜାତୀୟ ରାଜଧାନୀ ଅଞ୍ଚଳ। ଓକେ, ତାପରେ ୟୁନିଟ୍ 2 ଦେଖିବା। ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର। ଓକେ, ସବସ୍କ୍ରାଇବ୍ କରିକି ଜଲ୍ଦି ଜଲ୍ଦି ଆମର 15K ପୂରଣ କର SK education ପଏଣ୍ଟ ଆଉ ସ୍ମାର୍ଟ ଷ୍ଟଡି ସେଣ୍ଟରରେ 25K। Okay, ଦେଖ, ୟୁନିଟ୍ 2 ଦେଇଛି, କେବେ ବମ୍ବେ ରାଜ୍ୟକୁ ବିଭାଜିତ କରାଯାଇ ମହାରାଷ୍ଟ୍ର ଓ ଗୁଜୁରାଟ ରାଜ୍ୟଦ୍ୱୟ ସୃଷ୍ଟି କରାହେଲା? 1960 ମସିହା। କ'ଣ? 1960। ବ୍ରିଟିଶ ଶାସନାଧୀନ ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲେଖିବ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଆଜାଦ ହିନ୍ଦ ଫୌଜ ଭାରତ ଅଭିଯାନ ସମୟରେ କେଉଁଠାରେ ଭାରତୀୟ ପତାକା ଉତ୍ତୋଳନ କରିଥିଲା? ଲାଲକିଲ୍ଲାଠାରେ। କେଉଁଠି? ଲାଲକିଲ୍ଲା। କେବେ କଂଗ୍ରେସ ଦ୍ୱାରା ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ପିଲାମାନେ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖ, ଠିକ୍ ଅଛି? ଭଲ ଲାଗିଲେ ଲାଇକ୍ଟେ କର, କମେଣ୍ଟ କର। କେବେ କଂଗ୍ରେସ ଦ୍ୱାରା ଭାରତ ଛାଡ଼ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? 1942 ଅଗଷ୍ଟ 8। ଓକେ, କେଉଁ ରାଜ୍ୟର ଲୋକମାନେ ଜଙ୍ଗଲ ଆଇନ ଭଙ୍ଗ କରିଥିଲେ? ମହାରାଷ୍ଟ୍ର। କେଉଁ ରାଜ୍ୟ? ମହାରାଷ୍ଟ୍ର। ତାପରେ ଅଛି ୟୁନିଟ୍ 3, ଗାଙ୍ଗେୟ ସମତଳ ଅଞ୍ଚଳର ନୂତନ ପଟ୍ଟମୃତ୍ତିକାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ନୂତନ ପଟ୍ଟମୃତ୍ତିକାକୁ ଖାଦର କୁହାଯାଏ, ଖାଦର। ତାପରେ ଭାରତର ଜଳସେଚିତ ଭୂମିର ଆୟତନ କେତେ ହେକ୍ଟର? ପିଲାମାନେ, ଏଇଟା ଟିକେ ବହି ଦେଖିନେବ, ମୋର ଡାଉଟ୍ ଅଛି, ଟିକେ ବହି ଦେଖିକି ଏଇଟା ଲେଖିନେବ, ନଚେତ୍ ଟେଲିଗ୍ରାମରେ ମେସେଜ୍ କରିଦିଅ ମୋତେ, ଠିକ୍ ଅଛି? ଆନ୍ସର୍ କ'ଣ ମୁଁ କମେଣ୍ଟରେ ପିନ୍ କରିଦେବି ସେଇଟା। ଓକେ, ତାପରେ ଅଛି ଦେଖ, ପ୍ରକୃତିର ଗନ୍ତାଘର ଅବ୍ୟବହୃତ ଅବସ୍ଥାରେ ଥିବା ସମ୍ବଳକୁ କ'ଣ କୁହାଯାଏ? ଗଚ୍ଛିତ ସମ୍ବଳ। କ'ଣ? ଗଚ୍ଛିତ ସମ୍ବଳ। ଜାତୀୟ ସମ୍ବଳ କାହାକୁ କୁହାଯାଏ? ପିଲାମାନେ, ମୁଁ ଡାକି ଦେଉଛି, ଏଇଟା ଲେଖିନିଅ। ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। କ'ଣ? ପୁଣି ଥରେ କହିଦେଉଛି, ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ, ମାନବ ସମ୍ବଳ ଇତ୍ୟାଦିକୁ ଜାତୀୟ ସମ୍ବଳ କୁହାଯାଏ। କେବେ ଭାରତ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟତା ଲାଭ କରିଅଛି? 2011।
2011 ମସିହାରେ। ୟୁନିଟ୍ 4, ଜାତୀୟ ଆୟ କହିଲେ କ'ଣ ବୁଝାପଡ଼େ? ଲେଖିବ, ଡାକି ଦେଉଛି, ଲେଖିନିଅ, ନୋଟ୍ କରିନିଅ। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ। ପୁଣି ଥରେ କହିଦେଉଛି, ଲେଖିନିଅ। କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହେଉଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ତତ୍ସହିତ ଦେଶ ବାହାରୁ ଆସୁଥିବା ଆୟର ସମଷ୍ଟିକୁ ମୋଟ ଜାତୀୟ ଆୟ କୁହାଯାଏ। ଠିକ୍ ଅଛି। ତାପରେ ଦେଇଛି, ପ୍ରାକୃତିକ ଉଦ୍ଭିଦର ସଂଜ୍ଞା ଲେଖ। ଲେଖ, ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି, ବୃଦ୍ଧି ପାଇ ଓ ମୃତ୍ୟୁ ଲାଭ କରୁଥିବା ବୃକ୍ଷ, ଲତା, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ପୁଣି ଆଉଥରେ ଦେଖିନିଅ, ମନୁଷ୍ୟର ବିନା ସାହାଯ୍ୟରେ ଭୂପୃଷ୍ଠରେ ଆପେ ଆପେ ଜନ୍ମି, ବୃଦ୍ଧି ପାଇ ଓ ମୃତ୍ୟୁ ଲାଭ କରୁଥିବା ବୃକ୍ଷ, ଲତା, ତୃଣ ଓ ଗୁଳ୍ମ ଇତ୍ୟାଦିକୁ ପ୍ରାକୃତିକ ଉଦ୍ଭିଦ କୁହାଯାଏ। ତାପରେ ଦେଇଛି, କେଉଁ ରାଜ୍ୟରେ ସର୍ବନିମ୍ନ ଅରଣ୍ୟ ରହିଛି? ହରିୟାଣା। କ'ଣ? ହରିୟାଣା। ତାପରେ ଦୁର୍ଲଭ ଜାତି କାହାକୁ କୁହାଯାଏ? ଯେଉଁମାନଙ୍କ ଜାତି ଶେଷ ହୋଇଗଲାଣି, ସେମାନଙ୍କୁ ଦୁର୍ଲଭ ଜାତି କୁହାଯାଏ। ଯଦି ତୁମର ବହିରେ ଅଲଗା କିଛି ଡେଫିନେସନ୍ ଅଛି, ଲେଖିନେବ। ନାମଦଫା ବ୍ୟାଘ୍ର ପ୍ରକଳ୍ପ କେଉଁ ରାଜ୍ୟରେ କାର୍ଯ୍ୟକାରୀ ହେଉଛି? କେଉଁ ରାଜ୍ୟ? ଅରୁଣାଚଳ ପ୍ରଦେଶ। ତାପରେ ଅଛି ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 1 ଦେଇଛି, ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍ ପୁସ୍ତକ କିଏ ଲେଖିଥିଲେ? ଆନ୍ସର୍ ହେଲା ମୌଲାନା ଆବୁଲ କାଲାମ ଆଜାଦ। ନାଇଟ୍ ଶବ୍ଦର ଅର୍ଥ କ'ଣ? ନାଇଟ୍ ଶବ୍ଦର ଅର୍ଥ ହେଲା ସାହସୀ ବା ସାର୍। ଏମିତି ଲେଖିବ, ସାହସୀ ବା ସାର୍। ଓକେ। ତାପରେ ଅଛି, ତିଲକ ସ୍ୱରାଜ ପାଣ୍ଠି କେଉଁ ବ୍ୟକ୍ତିଙ୍କ ସ୍ମୃତିରେ ଗଠିତ ହୋଇଥିଲା? ଏଟା ଆନ୍ସର ହେଲା ବାଲ ଗଙ୍ଗାଧର ତିଲକ। ତାପରେ ଅଛି, ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷଙ୍କୁ କେଉଁ ଆଖ୍ୟାରେ ଭୂଷିତ କରିଥିଲେ? ଏଟା ଆନ୍ସର ହେବ ନେତାଜୀ। ହେଲା। ତାପରେ ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ କରିବାକୁ କିଏ ଆହ୍ୱାନ ଦେଇଥିଲେ? ମହମ୍ମଦ ଅଲି ଜିନ୍ନା। ଦେଖ, ଏଇଟା କରିପାରିବ ଏତିକି 5 ମାର୍କିଆ, ନଚେତ୍ ଏଇଟା କରିପାରିବ, ଅରେ ଅଛି। ଠିକ୍ ଅଛି। ତାପରେ ୟୁନିଟ୍ 2 ଦେଇଛି, ପ୍ରଥମ ଗୋଲ ଟେବୁଲ ବୈଠକରେ କଂଗ୍ରେସ ଯୋଗ ନ ଦେବାର କାରଣ ଗୁଡ଼ିକ ସମୀକ୍ଷା କର। ଏଇଟା ବହିରୁ ଲେଖିନେବ। ତାପରେ ଗୋପବନ୍ଧୁ ଦାସଙ୍କ ବ୍ୟତୀତ ଓଡ଼ିଶାର ଅନ୍ୟ ଯେଉଁ ନେତାମାନେ କଂଗ୍ରେସର ନାଗପୁର ଅଧିବେଶନରେ ଯୋଗ ଦେଇଥିଲେ, ସେମାନଙ୍କର ଏକ ତାଲିକା କର। ତ ଏଇଟା ନ ଲେଖିଲେ ବି ଭଲ। ଠିକ୍ ଅଛି। ତାପରେ ଦେଖ, ଏଇଟା ଆମେ କରିଦେବା। ତାପରେ ଆରପଟି ପେଜ୍ରେ ଅଛି ଆସ୍ପିରେସନାଲ୍ କମ୍ପୋନେଣ୍ଟ, ତ ଏଇଟା କରିବାନି, ଏଇଟା ଶେଷ କରିଦେବା ଏତିକିରେ। ଦେଇଛି, ଲାଲ ତଥ୍ୟ ପୁସ୍ତକର ସ୍ଥାନ ପାଇଥିବା ସରୀସୃପଙ୍କ ସଂଖ୍ୟା କେତେ? 120। କେତେ? 120। ତାପରେ ସ୍ୱର୍ଣ୍ଣ ମର୍କଟ କେଉଁ ରାଜ୍ୟରେ ଦେଖା, ସରି ପିଲାମାନେ, ସ୍ୱର୍ଣ୍ଣ ମର୍କଟ କେଉଁ ରାଜ୍ୟରେ ଦେଖାଯାଆନ୍ତି? ଲେଖିବ ଆସାମ। ତାପରେ କେଉଁ ଉଦ୍ଭିଦ କର୍କଟ ରୋଗର ଏକ ଅବ୍ୟର୍ଥ ଔଷଧ? ଟାକ୍ସୋଲ। ଓକେ, ଟାକ୍ସୋଲ ଲେଖିବ। ତାପରେ କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? କେଉଁ ରାଜ୍ୟ? ଓଡ଼ିଶା ଓ କେରଳ। ନାଟୋର ପୁରା ନାମ କ'ଣ? ଲେଖିବ North Atlantic Treaty Organization. Okay, North Atlantic Treaty Organization. ଏଇଟା ଲେଖିପାରିବ କିମ୍ବା ଅରେ ଅଛି ଗୋଟେ ଲେଖିପାରିବ ପିଲାମାନେ।
ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଯେଉଁମାନେ ଦେଖିଛ, କମେଣ୍ଟରେ ନିଜ ନାଁ ଲେଖ, ଦେଖିବା କେତେ ଜଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ। ଠିକ୍ ଅଛି, ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛ ସେମାନଙ୍କୁ ଧନ୍ୟବାଦ, thank you. ଟେଲିଗ୍ରାମରେ ଜଏନ୍ କରିନିଅ, ଆମର ପୁରା 100% ରିଅଲ୍ କ୍ୱେଶ୍ଚନ୍ ପେପର୍ ଦେଖିଲ। ଓକେ, ଏବେ ଇଂଲିଶରେ ବି ଅପଲୋଡ଼ ଚାଲିଛି, ଯେଉଁମାନେ ଦେଖିନ ଯାଇକି ଦେଖିନେବ।